ତ ଆଜି ଗୁରୁ ଦିବସ। ମୁଁ ତ ସ୍କୁଲରୁ ଆସିଲି। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପିଲାମାନଙ୍କ ତରଫରୁ ସବୁ ଗୁରୁ ଦିବସ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ଆମ ପିଲା ଛୁଆ କେତେ କେତେ ଗୁଡ଼ିଏ ପେନ୍।
ହାତରେ ଧରିବା ପାଇଁ ଜାଗା ନାହିଁ।
ଜାଗା ନାହିଁ। ତ ପିଲାମାନେ ଦେଇଛନ୍ତି ଆଉ ସେମାନଙ୍କୁ ମାନେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେମାନଙ୍କର ମାନେ ସେମାନେ ତ କିଛି ଜାଣିନାହାନ୍ତି, ସାନ ଛୁଆ, ତଥାପି ତାଙ୍କର ମୁଁ କିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୁରୁ ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋକୁ ଆମେ କେମିତି ଭାବରେ ସଜେଇଛୁ। ତ ପିଲାମାନେ ତ ଛୋଟ ଛୋଟ ଅଛନ୍ତି, ସେମାନେ କିଛି ବି ଜାଣନ୍ତିନି। ତ ଗୁରୁମା ମାନେ ସମସ୍ତେ ସଜାଉଛନ୍ତି ଆଉ ପଛରେ ଗୁରୁଜୀ ମଧ୍ୟ ଶୁଭ ଗୁରୁ ଦିବସ ଲେଖୁଛନ୍ତି। ଆଉ ପିଲାମାନଙ୍କର ତାଙ୍କୁ ଦେଖନ୍ତୁ, ସମସ୍ତେ କେମିତି ଭାବରେ ଖେଳୁଛନ୍ତି। ସେମାନେ କିଛି ବୁଝନ୍ତିନି, ସେମାନେ କିଛି ଜାଣନ୍ତିନି, ତଥାପି ବିଦ୍ୟାଳୟ ହେଇଛି ଯେତେବେଳେ ତ ସବୁ ମାନିବା ପାଇଁ ହିଁ ପଡ଼ିବ। ଗୁରୁ ଦିବସ, ଶିଶୁ ଦିବସ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆପଣମାନେ ଦେଖନ୍ତୁ ପିଲାମାନଙ୍କର କେମିତି ସେମାନେ ଗୁରୁ ଦିବସ ମନାଉଛନ୍ତି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ସର୍ବପ୍ରଥମେ ଗୁରୁ ଯେ ତାଙ୍କୁ ପୂଜା କରିବା ଆଉ ବନ୍ଦାପନା କରିବା, ଧୂପ ଦୀପ ନୈବେଦ୍ୟ ଦେଇକି ତାଙ୍କୁ ପୂଜା କରିବା ଆଉ ତାଙ୍କୁ ସ୍ୱାଗତ ଜଣାଇବା ଚନ୍ଦନ ସିନ୍ଦୁରରେ ସବୁ ଦେଇକି। ତ ଚାଲନ୍ତୁ, ପିଲାମାନେ ବି ଗୁରୁଙ୍କୁ ପୂଜା କରିବେ। ସେମାନେ ତ ସାନ ଛୁଆ, ସେମାନେ ଜାଣନ୍ତିନି, କିନ୍ତୁ ସବୁ ଆମେ କହିଦେଲାରୁ ସମସ୍ତେ ସମସ୍ତେ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ନିଜେ ଜାଣିପାରିବେ କେମିତି ଭାବରେ ହେଉଛି। ତ ସବୁ ଗୁରୁଜୀ ଗୁରୁମା ମାନେ ପ୍ରଥମେ ଚନ୍ଦନ ସିନ୍ଦୁର ଦେଇ, ଫୁଲ ଦେଇକି ଆଗେ ପ୍ରଣାମ କରୁଛନ୍ତି, କାହିଁକିନା ସେ ସମସ୍ତଙ୍କର ଗୁରୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ସିନ୍ଦୁର ଦବୁ, ସିନ୍ଦୁର ଦବୁ, ସିନ୍ଦୁର ଦବୁ, ସିନ୍ଦୁରଟା ଦେ ଟିକେ। ଦୁସା ଯାଉନି କାହାରି ସିନ୍ଦୁର। ନମ ସମସ୍ତଙ୍କୁ ନମ। ଦୀପ ଗୁଡ଼ାକ, ଦୀପ ଗୁଡ଼ାକ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସଟିକୁ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନଟିକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରିଥାଉ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ ମହାନ ପଣ୍ଡିତ ଥିଲେ। ତୁଳସୀ ଦେଇ ପତ୍ରରୁ ବାସିଲା ପରି ତାଙ୍କର ମହାନତା ପ୍ରକଟିତ ହୋଇଥାଏ। ଯିଏ ଆମ ଜୀବନରୁ ଅନ୍ଧାର ଦୂର କରି ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। ଶିକ୍ଷକମାନେ ଆମ ଜୀବନକୁ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୁରୁ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର ଡେ। ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ଦୂର ଅର୍ଥ ଦୂରେଇବା, ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି
ସେମାନେ ଜାଣନ୍ତି, ଏମାନେ କିଛି କହିପାରିବେ। ଦ୍ୱିତୀୟରେ, ଆମ କହିବା ଅପେକ୍ଷା ଆମେ ଗୁରୁ ଆମ ଛୁଆମାନେ ଶିଖୁଛନ୍ତି, ସେମାନେ ଯେମିତି ଆସିକି ଟିକେ ଠିଆ ହେଇଛନ୍ତି। କାରଣ ଗୋଟେ ଓଡ଼ିଆରେ କଥା ଅଛି।
ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନି ଗ୍ରାମ ଜନ୍ମଗ୍ରହଣ କରିଥିଲେ। ଗୁରୁର ଅର୍ଥ ହେଉଛି ଅଜ୍ଞାନ ରୂପ ଅନ୍ଧକାର ଯିଏ ଜ୍ଞାନ ରୂପକ ଜ୍ଞାନ ଯିଏ।